କାହିଁକି ରାଜ୍ୟରେ ଖରାପ ପ୍ରଦର୍ଶନ କଲା କଂଗ୍ରେସ? ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନରେ କଂଗ୍ରେସର ପରାଜୟର କାରଣ ଜାଣିବାକୁ ଚାହିଁଛନ୍ତି ହାଇକମାଣ୍ଡ। ପରାଜୟର କାରଣ ଅନୁସନ୍ଧାନ ଲାଗି କଂଗ୍ରେସ ସଭାପତି ଗଠନ କରିଛନ୍ତି ଫ୍ୟାକ୍ଟ ଫାଇଣ୍ଡିଂ କମିଟି। ଏହି କମିଟିରେ ରହିଛନ୍ତି ବରିଷ୍ଠ କଂଗ୍ରେସ ନେତା ଅଜୟ ମାକେନ ଓ ତାରିକ ଅନୱର। ଓଡ଼ିଶା ପରି ମଧ୍ୟପ୍ରଦେଶ, ଛତିଶଗଡ଼, ଦିଲ୍ଲୀ, ଉତ୍ତରପ୍ରଦେଶ, କର୍ଣ୍ଣାଟକ, ତେଲେଙ୍ଗାନା ଲାଗି ମଧ୍ୟ କମିଟି ଗଠିତ ହୋଇଛି। ତେବେ ରାଜ୍ୟରେ କାହିଁକି ଖରାପ ପ୍ରଦର୍ଶନ କଲା କଂଗ୍ରେସ? ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନରେ କଂଗ୍ରେସର ପରାଜୟର କାରଣ ଜାଣିବାକୁ ଚାହିଁଛନ୍ତି ହାଇକମାଣ୍ଡ। ପରାଜୟର କାରଣ ଅନୁସନ୍ଧାନ ଲାଗି କଂଗ୍ରେସ ସଭାପତି ଗଠନ କରିଛନ୍ତି ଫ୍ୟାକ୍ଟ ଫାଇଣ୍ଡିଂ କମିଟି। ଏହି କମିଟିରେ ରହିଛନ୍ତି ବରିଷ୍ଠ କଂଗ୍ରେସ ନେତା ଅଜୟ ମାକେନ ଓ ତାରିକ ଅନୱର।